ମିଶିରିଟା ଏଇଭଳିଆ ଦେଖିବାକୁ ଦେଖନ୍ତୁ। ଏଇଟା ଟିକେ ଦେଖନ୍ତୁ, କେତେ ପାଣି ବାହାରିଲା ସେ କଖାରୁ ସବୁ। ଆଉ ଜିରା ଗୁଣ୍ଡଟା ଟିକେ ଲାଷ୍ଟରେ ପକାଇଦେବା। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ତାହେଲେ ଚାଲନ୍ତୁ, ବ୍ଲଗ୍ଟି ଆରମ୍ଭ କରିବା ଆଜି ନୂଆ ବ୍ଲଗ୍ଟି। ବ୍ଲଗ୍ରେ ନୂଆ ଥିଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏଇଠି ଦେଖନ୍ତୁ, ବସେଇଛି ଭାତ। ଭାତ ଆମର ହେଇଗଲାଣି। ଆଉ ଏଇଠି କଖାରୁ ଆଉ ଆଳୁ କାଟିଛି, ଏଇଠି ଦେଖୁଥିବେ। କାହିଁକିନା କାଲିଠୁ ଥଣ୍ଡା ଜ୍ୱର, ମାନେ ଦେହ ଭଲ ନଥିଲା। ମେଡ଼ିସିନ ଆଣି ଖାଇବାରୁ ଟିକେ ଭଲ ଲାଗୁଛି। ଆଜି ସକାଳୁ ସକାଳୁ ଏଇ ପରିବା ଫରିବା କଟା ଆରମ୍ଭ କରିଦେଇଛି, କାହିଁକିନା ଭ୍ଲଗ୍ ତ ପକାଇବାକୁ ପଡ଼ୁଛି, କାହିଁକିନା ମୋର ଚ୍ୟାନେଲ୍ଟି ବହୁତ ସ୍ଲୋ ଚାଲୁଛି ଆଉ ଗ୍ରୋ କରୁନି। ଆଉ ପ୍ରତ୍ୟେକ ଦିନ ଡେଲି ପକାଇବାକୁ ପଡ଼ୁଛି ଭିଡ଼ିଓ, ନହେଲେ ଭ୍ୟୁ ଡାଉନ୍ ହେଇଯାଉଛି। ମାନେ ଦେହ ବି ଖରାପ ଅଛି, ତା ଦେହରେ ବି ବ୍ଲଗ୍ ମୁଁ ବନାଉଛି। ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲ୍ଟି ମୋର ଆଗକୁ ଯାଉ। ଏଇଠି ଦେହ ଖରାପ ଅଛି, କିନ୍ତୁ ଭ୍ଲଗ୍ ବନାଉଛି ମୁଁ, କାହିଁକିନା ଭ୍ଲଗ୍ ନ ବନେଇକି ପକାଇଲେ, ଡେଲି ପକାଇବା ପାଇଁ ମୁଁ ଦେଖୁଥିଲି ସର୍ଚ୍ଚ କରିକି, ଭ୍ୟୁ ଡାଉନ୍ ଚାଲୁଛି, ମାନେ ସବୁଦିନ ପକାଇବାକୁ ପଡ଼ିବ। ଏବେ ମୁଁ ଏଇଟା ଭାବିଛି ଆଜି ଛୋଟ ଭ୍ଲଗ୍ଟି ହେବ। ଏଇ ରୋଷେଇ କରୁଛି ଯାହା, ସେଇ ରୋଷେଇ ଉପରେ ଆଜି ଭ୍ଲଗ୍ଟି ବନେଇବି ଭାବୁଛି। ସେଇ ଭ୍ଲଗ୍ଟି ବନେଇକି ପକାଇବି, କାହିଁକିନା ଦେହ ତ ଖରାପ। ଏଇଠି ପରିବା ହେରିକା କାଟିକି ଧୋଇକି ରଖିଦେଲି। ସାଧା କଖାରୁ ଆଳୁ ଟିକେ ଭଜା କରିବି ଆଉ ଗରମ ଭାତ ଏଇଠି କରିଛି। ତାହେଲେ ଚାଲନ୍ତୁ, ସିମ୍ପୁଲରେ କଖାରୁ ଆଳୁର ଭଜା ରେସିପିଟି ଆପଣମାନଙ୍କ ସହିତ ଆଜି ସେୟାର କରିବି। ଏଇଠି କଖାରୁ ଆଳୁ ହେରିକା କାଟିକି ରଖିଛି। ଆଉ ଏଇଠି ଶୁଖିଲା ଲଙ୍କା, ପିଆଜ ଆଉ ଜିରା ଫୁଟଣ ଆଉ ହଳଦୀ ଗୁଣ୍ଡ ହେରିକା ଏଇଠି ରେଡ଼ି କରି ରଖିଛି। ଏବେ କଡ଼େଇ ତ ବସେଇ ଦେଇଛି ମୁଁ। ଏବେ ଏଇଠି ପଡ଼ିଲା ତେଲ, ଆଉ ଟିକେ ଶୁଖିଲା ଲଙ୍କାଟାକୁ ଆଗେ ପକାଇଦେବା। ଏଇଠି ଆମର ଭାଜି ହେଇଗଲା ଭଲ ଭାବେ ପିଆଜ, ଦେଖୁଥିବେ, ପିଆଜ ଆଉ ଶୁଖିଲା ଲଙ୍କା ଫୁଟଣ। ଆଉ ଏଇଠି ପକାଇଦେବି ଏବେ କଖାରୁ। ତାପରେ ଯେତିକି ଲାଗିବ ଲୁଣ, ହଳଦୀ ଗୁଣ୍ଡ, ବସିଲା। ପାଣି ଫାଣି କିଛି ଦେବାନି, କଖାରୁ ବାହାରିବ ପାଣି। ଆଉ ଜିରା ଗୁଣ୍ଡଟା ଏଇଠି ମୁଁ ରଖିଲି, ଜିରା ଗୁଣ୍ଡଟା ଲାଷ୍ଟରେ ଦେବି। ତାପରେ ଏବେ ଘୋଡ଼େଇ ଦେବା। ତାପରେ ଗ୍ୟାସଟା ସିମ୍ କରି ରଖିଛି। ଏବେ ସେଇଥିରୁ ଯେଉଁ ପାଣି ବାହାରିବ, ଏଇଟା ସିଝିଯିବ। ଦେଖନ୍ତୁ କେତେ ପାଣି ବାହାରିଲା ସେ କଖାରୁ ସବୁ। ଆଉ ଜିରା ଗୁଣ୍ଡଟା ଟିକେ ଲାଷ୍ଟରେ ପକାଇଦେବା, ଜିରା ପାଉଡ଼ରଟା। ପକାଇଦେଲି ଏବେ। ଆଉ ଟିକେ ପାଣି ଅଛି, ଏବେ ଟିକେ କମିଯିବ, ପୁରା ହେଇଯିବ ଆମର ରେଡ଼ି କଖାରୁ ଆଳୁର ଭଜା। ଏଇଠି ଦେଖନ୍ତୁ, କାଶ ହେଉଛି ଯୋଗୁଁ ଆସିଛି ଆମର ଭୁସି।
ଇସବଗୁଲର ଭୁସି ଆସିଛି ଆମର। ଏଇଟା ହେଉଛି ମିଶ୍ରି, ତାଳ ମିଶ୍ରି ଏଇଟାକୁ କୁହନ୍ତି। ଏଇଟା କ'ଣ ଟିକେ ବଙ୍ଗଳାରେ ଲେଖା ହେଇଛି, ସିନ୍ଦୁଲାଲ ନା କ'ଣ ଲେଖା ହେଇଛି। ଆଉ ଏଇଟା ଆସିଛି ଆମର ତାଳ ମିଶ୍ରି। ଆଉ ଏଇଟା ଆସିଛି ଇସବଗୁଲର ଭୁସି। ଏଇଟା ଟିକେ ପାଣିରେ ପକାଇ ପିଇଲେ ପେଟ ଥଣ୍ଡା କରେ। ଆଉ କାଶ ତ ପ୍ରବଳ ହେଉଛି ମୋର, ଦେଖୁଥିବେ। ସେଥିପାଇଁ ମିଶ୍ରି ଆଉ ଭୁସି ହେରିକା ଆସିଛି, ପାଣିରେ ପକାଇ ପିଇବି। ଆଉ ଏଇଟା କାଲି ଟିକେ ପକାଇଥିଲି ପାଣିରେ, ଆଉ ଆଜି ସକାଳୁ ପିଇବାରୁ ଟିକେ କାଶ ଅଳ୍ପ ଟିକେ କମିଛି। ଆଉ ଏଇଟା ଦେଖୁଥିବେ, ଏ ଦୁଇଟା କାଲି ନେଇକି ଆସିଲେ। କେତେ ଟଙ୍କା ପଡ଼ିଛି, କେତେ ପଡ଼ିଛି ଏଠି ପଡ଼ିନି, 90 ଟଙ୍କା। ମିଶ୍ରିଟା 90 ଟଙ୍କା। ଆଉ ଏଇଟା ପଡ଼ିଛି ଇସବଗୁଲଟା ପଡ଼ିଛି, କାହିଁ କେଉଁଠି ପଡ଼ିଛି ଦେଖାଯାଉନି। ହଁ, ଏଇଠି ପଡ଼ିଛି। ଏଇଟା ପଡ଼ିଛି 85 ଟଙ୍କା। ଏଇଟା ଏଇଠି ପଡ଼ିଛି 85 ଟଙ୍କା। ଏଇଟା ପଡ଼ିଛି 85 ଟଙ୍କା। ଆଉ ଏଇଟା ପଡ଼ିଛି 90 ଟଙ୍କା। ଏଇଟା ପଡ଼ିଛି 90 ଟଙ୍କା। ଆଉ ଆସିଛି, ଆଉ ସେଇଆକୁ ଟିକେ ପାଣିରେ ପକାଇକି ମୁଁ ସକାଳୁ ଟିକେ ପିଇଥିଲି, ଆଉ ବି ଅଛି, ତାକୁ ଏବେ ଆଉ ଟିକେ ପାଣିରେ ପକାଇକି ପିଇବି। ଆଉ ଯେଉଁ ମାନେ କାଶଟା ଅଧିକ ହେଉଛି, ପେଟ ଗରମ ଯେଉଁ କାଶ ହେଉଛି, ଆଉ ପେଟ ଟିକେ ଥଣ୍ଡା ହେଇଗଲେ କାଶ କମିଯିବ ବୋଲି ଭାବୁଛି। ସେଥିପାଇଁ ଭୁସି ହେରିକା ଆସିଛି। ଏଇଟା କିନ୍ତୁ ବଢ଼ିଆ ଜିନିଷଟା, ପାଣିରେ ପକାଇକି ପିଇଲେ ବଢ଼ିଆ। ଆଉ ସେଇଠି ଦେଖନ୍ତୁ, ଭଜା ତ ବସିଛି, ଆଉ ପାଣି ଟିକେ କମିଗଲାଣି, ଭଜା ଏବେ ବନ୍ଦ କରିଦେବି। ଆଉ ଅଳ୍ପ ଦୁଇଟା ଭାତ ଆଣିକି ଖାଇବି। କାଲିଠୁ ଭାତ ଖାଇନି, କାହିଁକିନା ଆମର ଜାଣିଥିବେ ମଙ୍ଗଳା ଠାକୁର ବସେଇଥିଲୁ, ମଙ୍ଗଳା ଓଷା। ଆଉ ସେଥିପାଇଁ ଆମର କାଲି ଦିନ ମାନେ ମୁଁ ଟୋଟାଲ୍ ଭାତ ଖାଇନି। ଆଉ ଭାତ ନ ଖାଇବା ଯୋଗୁଁ ମେଡ଼ିସିନ ବି ଖାଇପାରିଲି ନା, ଯାହା ସେଇ ଇଞ୍ଜେକ୍ସନ୍ ସେଠି ମେଡ଼ିକାଲରେ ନେଇକି ଆସିଥିଲି, ସେଇ ମେଡ଼ିସିନ ଇଞ୍ଜେକ୍ସନ୍ ଯାହା ନେଇଛି। ଆଉ ଏଇଠି ଭଜା ବସେଇଛି, ଟିକେ ଭଜା ହେଇଗଲେ ଅଳ୍ପ ଦୁଇଟା ଭାତ ଆଣିକି ଖାଇକି ସେ ଜ୍ୱର ଔଷଧଟା ଖାଇବି। ଆଉ ଏଇଟା ତ ପାଣିରେ ପକେଇକି ପିଇଛି। ତାହେଲେ ଭଜାଟା ଦେଖି କେତେ ବାଟ ଗଲା। ଭଜା ବସିଛି ସେଇଠି ଦେଖୁଥିବେ। ଏବେ ସିଜନ୍ ଚେଞ୍ଜ ହେଉଛି, ଯେଉଁ ଆମର କାକର ପଡ଼ୁଛି, ସେଇଥିପାଇଁ ଏମିତି ହେଉଛି। ଏ ମିଶ୍ରିଟା ଏଇଭଳିଆ ଦେଖିବାକୁ ଦେଖନ୍ତୁ। ଏଇଟା ଟିକେ ଆମର ନର୍ମାଲ ମିଶ୍ରିଟା ଧଳା ଦେଖିବାକୁ, କିନ୍ତୁ ଏ ମିଶ୍ରିଟା ତାର କଲର୍ଟା ଏମିତି ହେବ, ପୁରା ଚକୋଲେଟ୍ ଟାଇପ୍ର। ଏ ଦେଖନ୍ତୁ, ଖଇରିଆ କଲର୍ର। ଏଇଟା ପେଟ ପାଇଁ ବହୁତ ଉପକାର। ଯଦି ଏବେ ତ ସିଜନ୍ ଚେଞ୍ଜ ହେଉଛି, ପ୍ରାୟ ଲୋକଙ୍କର ଦେହ ଖରାପ ହେଉଛି, କାଶ ବି ହେଉଛି। ମେଡ଼ିସିନ ମାନେ ଖାଇବା ପୂର୍ବରୁ ଏଇଟା ବରଂ ୟୁଜ୍ କଲେ ଭଲ, ଦେଖୁଥିବେ। ଆଉ ଏଇଟା ହେଉଛି ଆମର ଭୁସି। ଏଇଟା ଏଇ ପକେଇବି ଏବେ। ଏ ଦେଖନ୍ତୁ, ଏଇ ଦାନାଟା ଏମିତି ଦେଖିବାକୁ, ଏମିତି ଦାନାଟା ଏ ପକେଇଲି। ଏଇଟା ଟିକେ ପାଣିରେ ପକେଇକି ରଖିଦେବି, କିଛି ଟାଇମ୍ ପରେ ପୁରା ଭେଦିଯିବ। କାହିଁକିନା ଦିନକୁ 2-3 ଥର ପିଇଲେ କାଶଟା ଜଲ୍ଦି କମିବ। ପେଟଟା ଥଣ୍ଡା ହେବା ଦରକାର। ଦେଖନ୍ତୁ, ଏଇଟା ରହିଲା।